ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କାନ୍ଦୁଛି। କାମୁଡ। କେମିତି କାନ୍ଦୁଛି? କୋଉଠି କାନ୍ଦୁଛୁ? ଟିକେ କାନ୍ଦୁଛି ଓମ୍, କାନ୍ଦୁଛି। ଆସ ଆ, ତତେ 2 ଦିନ ଫ୍ରେଣ୍ଡସ୍ ମାନେ ଦେଖିନାହାନ୍ତି, ଆ ଟିକେ ଓମ୍, ଟିକେ ଆସେ। ହଉ, କାନ୍ଦୁଥା। ଆ ମୋ ଧନ, ମୋ ଗେଲା, ମୋ ସୁନା, ଆ ମୋ ଧନ କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ମାଡ଼ ହେଇଯିବ ଏଇଟା, ଡୋରଟା ମାଡ଼ ହେଇଯିବ। ଆସ ଓମ୍, ଆ ମୋ ଧନଟା ଚୁପ୍ ଚୁପ୍ ହେଇକିନା କାନ୍ଦୁଛୁ। କୁଆଡ଼େ ଗଲା? ଇଏ ମୋ ଧନ କେମିତି କାନ୍ଦୁଛି ହେଇକିନା। ନା, ମୋ ଝିଅ ଶାଶୁ ଘରକୁ ଯିବୁନି, ଯିବୁନି। ଆସେ, ମୁଁ ଶାଶୁ ଛାଡ଼ିବିନି, ଛାଡ଼ିବିନି। ଏ ଫୁଲକୋବି, ଇଏ ହେଉଛି ପିତା ଶାଗ। ପିତା ଶାଗ କେତେ ସୁନ୍ଦର ହେଇଛି, ଟିକେ ଟିକେ ଫୁଲ ବି ହେଇଗଲାଣି, ଫୁଲ ହେଇଯାଇଛି, ବେଶୀ ଫୁଲ ହେଇନି। ଆଉ ଇଏ ହେଉଛି ମୂଳା ପତ୍ର, ଗରମ ଗରମ ଭାଜିବ, ଖାଇବ, ତା ଟେଷ୍ଟ ଭଲ ଲାଗିବ। ବନ୍ଧାକୋବି, ବନ୍ଧାକୋବି ତ ପୁରା ଗୋଲାପ ଫୁଲ ପରି ଫୁଟୁଛି। ଆକୁ ସବୁ 4ଟା ବେଳକୁ ବାଛିଦେବି, ବାଛିକି ଫ୍ରିଜରେ ସବୁ ରଖିଦେବି। ଯାଉଛି ପରିବା ସବୁ ଫ୍ରିଜରେ। କେତେ ସୁନ୍ଦର ଫୁଲକୋବି ଏଠି, ବନ୍ଧାକୋବି, ପିତା ଶାଗ, ଏଠି ହେଉଛି ମୂଳା ଶାଗ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମାଛ ଭଜା ହେଉଛି। ଏଠି ଛୋଟ ପହଡ଼ା ଭଜା ହେବ ଆଉ ଭଜା ଖିଆ ହେବ, ସେଥିପାଇଁକା ଛୋଟ ପହଡ଼ା ନେଇକି ଆସିଛନ୍ତି। ମୋ ଆଳୁ ଗଛ ସେ କେତେ ଛୋଟ ଆଳୁ ଗଛ ହେଇଛି। ଏଠି ଚୁଲି ଥୁଆ ହେଇଛି।
ଏଠି ମାଛ ଭଜା ହେଉଛି। ଛୋଟ ବଡ଼ ଆଣିଛନ୍ତି, ତାପରେ ବଡ଼ ମିହିକାଳି ମାଛ ଆଣିଛନ୍ତି। ଆଉ ତାକୁ ଧୋଇ ଦେଇକି ହଳଦୀ ଗୋଳେଇକିନା ଥୋଇଛି। ଆଉ ଛୋଟ ମାଛ ଭଜା ସରିଲେ ହେଉଛି। ଛୋଟ ପୋଡ଼ାଟା ସେ ଭଜା ସରିଗଲେ ବଡ଼ ମାଛଟା ଭଜା ହେବ। ଛୋଟ ମାଛ ଟିକେ କଣ୍ଟା ରହିଥାଏ, ପୁଅ ଖାଇପାରିବନି, ସେଥିପାଇଁ ବଡ଼ ମାଛଟି। ଏ ହେଉଛି କାଠ ଚମ୍ପା, ମାନେ ଏଇ ରେଡ଼୍, ମାନେ ୟେଲୋ କଲର୍ ନା, ଏଇଟା ହେଉଛି ହ୍ୱାଇଟ୍ କଲର୍ କାଠ ଚମ୍ପା। ହ୍ୱାଇଟ୍ କଲର୍ ଫୁଟିବ ଖାଲି। ବର୍ତ୍ତମାନ କଢ଼ ଝରୁନାହିଁ, କଢ଼ ଝରିସାରିଲାଣି, କଢ଼ ଝରୁନି। ଗୁଆ ଗଛ କେତେ ହାଇଟ୍ରେ ହେଇଗଲାଣି ଦେଖନ୍ତୁ, ଦୁଇଟି ଗୁଆ ଗଛ। ଆମର ଗୁଆ ଗଛ, ଭୃସଙ୍ଗ ଗଛ। ମାଛକୁ ଛାଡ଼ିଯିବା। ଆଜି କୋଳି ଆଣିଛନ୍ତି, ବରକୋଳି। ସେ ବରକୋଳି ଧୋଇ ଦେଇଛି, ଧୋଇ ଦେଇ ତାକୁ ଲୁଣ ପକେଇକି ଥୋଇ ଦେଇଛି। ଆଉ ମାନେ ଯାଉଛି ଗୋଟେ ଆଣି ଖାଇଦେଉଛି, ତାପରେ ପଳେଇ ଆସୁଛି। ମାନେ କୋଳି ଗୋଟେ ଜିନିଷ, ମାନେ ତାକୁ ଦେଖିଲେ ରହିହେବ ନାହିଁ, ଇଚ୍ଛା ହେବ ଗୋଟେ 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 ମାନେ ପିମ୍ପୁଡ଼ି ଭଳିଆ ଗୋଳେଇକି ଗୋଟେ ଲେଖା ଖାଇବାକୁ ଇଚ୍ଛା ହେବ। କୋଳି ମୁଁ ଧୋଇକି ଥୋଇଛି, ମୁଁ କହିଲି ନାଇଁ ଥାଉ, ପଛରେ ଖାଇବି। କିନ୍ତୁ ମନ ତ ହେଉଛି ଗୋଟେ ଲେଖା ଆଣିକି ଖାଇଦେଉଛି। ମାଛ ହେଇ ଆସିଲାଣି, ତାକୁ ବର୍ତ୍ତମାନ ମୁଁ କାଢ଼ିଦେବି। ନା, କାଢ଼ିବିନି, ଆଉ ଟିକେ ହେବ ଏପଟଟା। ଉଲଟେଇ ଦେବା ଟିକେ। ଧୀରେ ସ୍ଥିରେ ନ କଲେ ସବୁ ମାନେ ଛିଣ୍ଡିଯିବ। ଛିଣ୍ଡିଗଲା ପରେ ବି ଏତେ ଭଲ ଲାଗିବନି, କାହିଁକିନା ଗୋଟା ଗୋଟା ଭଜା ହେଇଥିବ, ବହୁତ ସୁନ୍ଦର ଲାଗିବ। ଗ୍ୟାସଟା ଟିକେ ସିମ୍ କରିଦେବା। ଏପି, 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 ଆ ମାଛ ଖାଇବୁ, ଆସ। ଆ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମାଛ ମୁଁ ଭାଜିଲା ଟାଇମ୍ରେ ସେ ପଳେଇ ଆସେ। ଆଜି ସେ ଉପରେ ରହିଯାଇଛି ଆଉ ମ୍ୟାଉଁ ମ୍ୟାଉଁ ହେଉଛି, ଆସିପାରୁନି। ଏପି, ଆ ଆ, ଆମ ଧନଟା ଆସ। ଏପି ମୋ ମା ଗେହ୍ଲା, ଆ ଖାଇବା। ମାଛ ହେଇଗଲାଣି, କିଏ ଖାଇବ ଯଦି ଶୀଘ୍ର ଆସ। ଏପି, ଗୁଣ୍ଡି। କୋଉଠି ଏପି? ଆ, ଏଇଠି ଗୁଣ୍ଡି ଆସିଲାଣି, ଆ ନେ। କିଛି ବଡ଼ ମାଛ। ଆଉ ଗୋଟେ ପକେଇବା। କେତେ ସୁନ୍ଦର ପିଜୁଳି ହେଇଛି। ପିଜୁଳି ଫୁଲ ତ ଦେଖାଯାଉନି, କିନ୍ତୁ ପିଜୁଳି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ପିଜୁଳି। ମାଛ କୋଉ ଯାଏଁ ଗଲା ଦେଖିବା। ମାଛ ଏଇଠି ପହଁରୁଛି ତେଲରେ। ଆଉ ମାଛ କେମିତି ଭଜା ହେଉଛି ଦେଖିବା। ହେଉଛି ମାଛ ତରକାରୀ ବସିଛି। ଏଠି ମାଛ ଭଜା ହେଇକି ଥୁଆ ହେଇଛି। ଏଠି ବି ମାଛ ଭଜା ହେଇକି ଥୁଆ ହେଲା। ଆଉ ଏ ବୁଣ୍ଟ ଡାଲି ତିନ୍ତା ହେଇଛି। ଏ ବୁଣ୍ଟ ଆଳୁ ତରକାରୀଟା ହେବ, ମାଛ ତରକାରୀ ହେବ। ଦେଖନ୍ତୁ ବିଲେଇ କେମିତି ଚାଲି ଆସିଛି ଖାଇବାକୁ। କମେଣ୍ଟରେ ଟିକେ ଜଣାଇବେ ଆମ ବିଲେଇଟା ଭଲ ନାଁ ନା। ତା ବିଲେଇଟା ନାଁ ହେଉଛି ଏପି ମାଉସୀ। ଏପି ମାଉସୀ କ'ଣ ଖାଏ? ଏପି ମାଉସୀ କ'ଣ ଖାଏ? ମାଛ ଖାଏ। ସେ ଭାବେ ଯେ ମାଛ ଭଜା ଯେମିତି ସରିବ, ସେ ସେମିତି ଘର ଭିତରେ ପଳେଇ ଆସିବ। ସେ ଭାବେ ଗୁଣ୍ଡି ଖାଇଥିଲା କି? ତା ମନରେ ତ କେତେ ଭାବନା। ଆ ଏପି, ହଁ, ମାଛ ଭଜା ଖାଇବା। ଆଜି କ'ଣ କ'ଣ ଭାବୁଛୁ? ଆଜି ଷ୍ଟେଜରେ ନାଚିବି କି ଡିଆଁ ମାରିବି? ଆଉ ମଡେଲିଂଟା ହବ ନା ନାଇଁ? କେମିତି କରିବୁ ଟିକେ ମଡେଲିଂ କଲୁ? କର ଟିକେ କର। ଫ୍ରେଣ୍ଡସ୍ ମାନେ ତତେ ଦେଖିବେ, ତୁ ମଡେଲିଂ କେମିତି ଷ୍ଟେଜ୍ ଉପରେ କରିବୁ। ଆଉ ଥରେ ମଡେଲିଂ କଲ। ହଁ, ଆଉ ଗୋଟେ ନୂଆ ଷ୍ଟାଇଲରେ ମଡେଲିଂ। ଇଏ ହେଉଛି ମଡେଲିଂ କରିବା ଷ୍ଟେଜରେ। ହେଇଗଲା ତ ଭଲ ମଡେଲିଂ। ଆଉ କ'ଣ ଗୀତ ବୋଲାଉଥିଲା, ବନ୍ଦ ହେଇଗଲା। ହଁ, ଆଉ କ'ଣ ଖେଳୁଥିଲୁ? କ'ଣ ଚୁପଚାପ ବସିଯାଇଛୁ? ଇଚ୍ଛା ହଉନି। ଫ୍ରେଣ୍ଡସ୍ କହୁଛି ଗୋଟେ କୁକୁର ଆଣ, ତା ସାଙ୍ଗରେ ମୁଁ ଖେଳିବି, କାରଣ ସେ ଏକଲା ହେଇଯାଉଛି, ଖେଳି ପାରୁନି। କହୁଛି ଗୋଟେ ବାପାକୁ କହୁଛି ଗୋଟେ କୁକୁର ବାପା ଆଣ, ମୁଁ ତା ସହିତ ଖେଳିବି। ଏପି ସହିତ ଖେଳୁନି। ଏପି କୁଆଡ଼େ ଗଲା? ଏପି, ହଁ, ଗୋଟେ କୁକୁର ଆଣିଲେ ତା ସହିତ ଖେଳିବୁ ନା? ହଁ, କଥା ମାନିବ ସେ। ଆଉ ମୋ ମାଛ ତରକାରୀ କୋଉ ପର୍ଯ୍ୟନ୍ତ ଗଲା ମୁଁ ଦେଖେ। ଟମାଟୋ ପଡ଼ିଛି,